ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ ଆମ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ।
ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ବୃକ୍ଷ ମାହାତ୍ମ୍ୟ ପଦ୍ୟଟିର ଦ୍ୱିତୀୟ ପିରିୟଡ଼ ଆରମ୍ଭ କରିବା। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୋହଇ, ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା, ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। ସାଧୁମାନେ ବେଶ୍ ଅତିଥି ପରାୟଣ। ସାଧୁଙ୍କ ଘରକୁ ଅତିଥି ଗଲେ ସେ ତାଙ୍କର ଯଥାର୍ଥ ସେବା କରିଥାନ୍ତି। ସାଧୁଙ୍କ ଘରକୁ ଯାଇ ଅତିଥି କେବେ ନିରାଶ ହୋଇ ନଥାନ୍ତି। ସେହିପରି ବୃକ୍ଷ ନିଜର ପତ୍ର, ଫୁଲ, ଫଳ, ମୂଳ, ବକ୍ଳ ଓ ଦାରୁ ବା କାଠ ଦେଇ ଜୀବଜଗତର ଜୀବନ ଧାରଣରେ ସହାୟକ ହୋଇଥାଏ, ବଞ୍ଚିବାର କାରଣ ହୋଇଥାଏ। ବୃକ୍ଷର ପ୍ରତ୍ୟେକ ଅଂଶ ମଣିଷ ପାଇଁ ଉପାଦେୟ ହୋଇଥାଏ। ବୃକ୍ଷର କ୍ଷାରକୁ ମଣିଷ ସଫା କରିବା ପାଇଁ ବ୍ୟବହାର କରେ। ଅଙ୍ଗାରକୁ ସେ ଜାଳେଣି କରିଥାଏ। ଭସ୍ମକୁ ସବୁଜ ସାର କରେ। ଅଠାରେ ସେ ଗୃହକୁ ସଜାଏ ଏବଂ କଣ୍ଟାରେ ବାଡ଼ ବାନ୍ଧି କରି ନିଜ ଚଳଣିର ଶୋଭାବର୍ଦ୍ଧନ କରେ। ଏହିପରି ସଦାସର୍ବଦା ପରର ସେବା କରିବାରେ ବୃକ୍ଷ ନିଜକୁ ହଜାଇ ଦେଇଥାଏ। ଏହାଙ୍କ ପ୍ରାୟେ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ବୃକ୍ଷ ହିଁ ମାନବ ଜୀବନର ଆଦର୍ଶ ବୋଲି ଶ୍ରୀକୃଷ୍ଣ ସଖାମାନଙ୍କୁ ବୁଝାଇଛନ୍ତି। ଯେଉଁ ମଣିଷ ବୃକ୍ଷ ସଦୃଶ ମନ, ବଚନ ଓ ଧନରେ ଅନ୍ୟର ଉପକାର କରେ, ତା ଜୀବନ ଧନ୍ୟ ହୋଇଥାଏ। ସେ ହୁଏତ ସାଂସାରିକ ଜୀବନରେ କିଛିଟା ଦୁଃଖ ଭୋଗ କରିଥାଇପାରେ, ମାତ୍ର ପରବର୍ତ୍ତୀ ସମୟରେ ସେ ସ୍ୱର୍ଗସୁଖର ଅଧିକାରୀ ହୋଇଥାଏ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ, ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ, ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ଶ୍ରୀକୃଷ୍ଣ ବୃକ୍ଷର ପଲ୍ଲବ ଆଚ୍ଛାଦିତ ଲମ୍ବତରୁ ଡାଳ ତଳେ ସଖାମାନଙ୍କ ମେଳରେ ବସିଥିଲେ। ତାଙ୍କ ସହିତ ଗୋରୁପଲ ମଧ୍ୟ ଥିଲେ। ଯମୁନା ନିକଟସ୍ଥ ଏଭଳି କମନୀୟ ପରିବେଶରେ ଶ୍ରୀକୃଷ୍ଣ ସତେ ଯେପରି ନିଜକୁ ହଜାଇ ଦେଇଥିଲେ। ବୃକ୍ଷର ମହତ୍ତ୍ୱ ଚିନ୍ତା କରି ସେ ବିଭୋର ହୋଇଯାଇଥିଲେ। ଯମୁନାର ଶୀତଳ ଜଳପାନ କରି ସେ ନିଜକୁ ଧନ୍ୟ କରିଥିଲେ। ସଖାମାନେ କ୍ଷୁଧା ଅନୁଭବ କରିଥିବାରୁ ସେମାନଙ୍କର ଦୁଃଖକୁ କୃଷ୍ଣ ଅନୁଭବ କରିଥିଲେ। କବିତା ଶେଷରେ କବି ଜଗନ୍ନାଥ ଦାସ ନିଜର ଆରାଧ୍ୟ ଦେବତା ଶ୍ରୀକୃଷ୍ଣଙ୍କ ନିକଟରେ ନିଜର ଭକ୍ତିଭାବ ଜଣାଇଛନ୍ତି। ଏବେ କିଛି କଠିନ ଶବ୍ଦର ଅର୍ଥ ଜାଣିବା। ସ୍ତକ କୃଷ୍ଣ ମାନେ ହେଉଛି ଶ୍ରୀକୃଷ୍ଣଙ୍କ ଜଣେ ସଖା। ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ ଏମାନେ ପ୍ରତ୍ୟେକ ଶ୍ରୀକୃଷ୍ଣଙ୍କର ଜଣେ ଜଣେ ସଖା। ଘର୍ମ ମାନେ ଝାଳ ବା ସ୍ୱେଦ। ଦ୍ୟତି ମାନେ ହେଉଛି ଦିଅନ୍ତି। ହନ୍ତି ହେଉଛି ହୁଅନ୍ତି। ସୁଜନ ମାନେ ସାଧୁ। ବକ୍ଳ ମାନେ ଯେଉଁ ଗଛର ଚମଡ଼ା। ଦାରୁ ମାନେ କାଠ। ଭସ୍ମ ହେଉଛି ପାଉଁଶ। ଦଳ ମାନେ ପତ୍ର। ତରୁ ହେଉଛି ବୃକ୍ଷ ବା ଗଛ। ଲାଗେ ହେଉଛି ନିକଟରେ। ନରହରି ନୃସିଂହ ଅବତାର ହୋଇଥିବାରୁ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ନର ଅର୍ଥ ମଣିଷ ଓ ହରି ଅର୍ଥ ସିଂହ। ଧନ୍ୟବାଦ।